ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 9 ଫେବୃଆରୀ ମାଘ ପୂର୍ଣ୍ଣିମା ଆଉ ଆଜି ହିଁ ଅଛେ ସନ୍ତ ଶିରୋମଣି ସଦ୍ଗୁରୁ ବାବା ରବିଦାସଙ୍କ ଜୟନ୍ତୀ। ଆଜି ବରପାଲିର ମେହେରମାନେ ବାବାଙ୍କ ଜୟନ୍ତୀ ଧୁମଧାମରେ ପାଳନ କରସନ୍। ଏହି ଅବସରରେ ବଡ଼ଗାଁନୁ କଲଶ ଯାତ୍ରା ବାହାର କରାଗଲା। ଆବାହକ ସରସ୍ୱତୀ ମେହେର, ଚନ୍ଦ୍ରମା ମେହେରଙ୍କ ଆହ୍ୱାନରେ ଗୋଟେ ସଭା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ସଭାରେ ମୁଖ୍ୟ ଅତିଥି ଥିଲେ ଏମଏଲଏ ରୀତା ସାହୁ, ସମ୍ମାନିତ ଅତିଥି ପ୍ରଦ୍ୟୁମ୍ନ ତ୍ରିପାଠୀ ତଥା ମୁଖ୍ୟ ବକ୍ତା ଗୌରଚନ୍ଦ୍ର ମେହେର। ସନ୍ତ ରବିଦାସ କମିଟିରେ ଅଛନ୍ ଯାଦବ ମେହେର, ଗୋବର୍ଦ୍ଧନ ମେହେର, କାଲିଆ ରୋହିଦାସ, ଗିରିଧାରୀ ମେହେର, ଲକ୍ଷ୍ମଣ ମେହେର, ତୁଳସୀ ମେହେର, କହ୍ନେଇ ମେହେର, ବିନୋଦ ମେହେର, ଅମୃତ ମେହେର ଆଉ ସୁଶୀଲ ମେହେର। ଆସୁନ୍ ଦେଖମା ଉକ୍ତ ଅବସର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
रविदास बाबा की, संत शिरोमणि गुरु रविदास बाबा की, संत शिरोमणि गुरु रविदास बाबा की। जब तक सूरज चांद रहेगा, गुरु रविदास बाबा नाम रहेगा। जब तक सूरज चांद रहेगा, गुरु रविदास बाबा नाम रहेगा। जब तक सूरज चांद रहेगा, गुरु रविदास बाबा नाम रहेगा। जय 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 रविदास, जय रविदास, जय रविदास, जय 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 रविदास, जय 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 रविदास। संत शिरोमणि रविदास बाबा की, संत शिरोमणि रविदास बाबा की, संत शिरोमणि रविदास बाबा की। जय रविदास, जय रविदास, जय रविदास।
ବରପାଲି ଏଲ୍ଏସିର 40 କୋଟି ଟଙ୍କା ଆସିଛେ। ନିଶ୍ଚିତ ଭାବରେ ଆମର ଏଲ୍ଏସିର ଡେଭଲପ୍ ହେବା, ଆମର ଅଞ୍ଚଳର ଡେଭଲପ୍ ହେବା। ଆପଣମାନେ ନିଶ୍ଚିତ ରୁହନ୍ତୁ। ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଏକ ହେଇକରି ଇନର ଉନ୍ନତି ଲାଗି ସମସ୍ତେ କାମ କର୍ମା। ଧନ୍ୟବାଦ।
ପୂର୍ବରୁ ମୁଇଁ ସାଧାରଣ ସମ୍ପାଦକ ଥିଲି। ଆପଣଙ୍କର କମ୍ୟୁନିଟିର ଯେ ଆମର ବଡ଼ ଭାଇ ଥିଲା କାନ୍ତ ମେହେର, କାନ୍ତ ଭାଇ ସଭାପତି ଯେତେବେଳେ ଥିଲେ, ମୁଇଁ ସେତେବେଳେ ସେକ୍ରେଟାରୀ ହେଇଥିଲି। ତ ସେ ଟାଇମରେ ରାଜନୀତିକ ଜୀବନରେ ଆମର ରାଜନୀତି କରୁଥିଲେ ସ୍ୱର୍ଗତ ସୁବଳ ସାହୁ, ତାଙ୍କର ପ୍ରେରଣାରେ ଆମେ ରାଜନୀତି କରୁଥିଲୁ। ଏବଂ ପହଲା ଗାମଛା ଆଉ ଗୋଡ଼ ଧୋଇବାଟା କେନ ଯଦି ପାଇଛ ବୋଲେ ସେଟା ଆପଣଙ୍କର ପଡ଼ାରେ ପାଇଛୁ।
ସେ ଯେଉଁ ସମୟରେ ଜନ୍ମ ହୋଇଥିଲେ, ସେ ସମୟକୁ ଯଦି ଆମେ ଫେରିଯିବା, ତାହେଲେ ସେ ସମୟରେ ବହୁତ ଜାତି ପ୍ରଥା, କୁପ୍ରଥା ବହୁତ ଥିଲା। ସେହି ସମୟରେ ସେ ଜନ୍ମ ହେଇକରି ଲୋକଙ୍କ ସହିତ ଜଡ଼ିତ ହୋଇକରି ତାଙ୍କର ଆତ୍ମଜ୍ଞାନ ଯୋଗୁଁ।